କଟକ-ପାରାଦୀପ 15 ନମ୍ବର ରାଜରାସ୍ତାରେ ସିରିଜ୍ ଦୁର୍ଘଟଣା। 5 ଗୁରୁତର ଆହତଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲ ନେଲେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ। 2 ଜଣ କଟକ ସ୍ଥାନାନ୍ତରିତ। ଏକାଧିକ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆଜି ଅପରାହ୍ନରେ ଏକ କ୍ରେଟା ଗାଡ଼ି କଟକ ପଟୁ ଆସୁଥିବା ବେଳେ ପ୍ରଥମେ ଏକ ପିକଅପ୍ ସହିତ ଧକ୍କା ଦେବା ପରେ ଆଉ ଏକ ଗାଡ଼ି ସହିତ ପଛପଟୁ ମାଡ଼ ହୋଇଥିଲା, ଯାହାଫଳରେ କ୍ରେଟାରେ ଥିବା 2 ଜଣ ଗୁରୁତର ଆହତ ହେବା ସହିତ ଅନ୍ୟ ଗାଡ଼ିରେ 3 ଜଣ ଆହତ ହୋଇଥିଲେ। ଖବର ପାଇବା ପରେ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତମାନଙ୍କୁ ଉଦ୍ଧାର କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ସୂଚନା ମିଳିଛି। ବେପରୁଆ ଭାବେ ଏବଂ ନିଶା ସେବନ କରି ଗାଡ଼ି ଚାଳନା ଦ୍ୱାରା ବାରମ୍ବାର ଏହି ଅଞ୍ଚଳରେ ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କୁଜଙ୍ଗ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।